ବୟସ ହେଇନି ବୁଝିବା, ବିଚାର କରିବା, କିନ୍ତୁ ଜଣକ ପରେ ଜଣେ ମାଡ଼ ଦେଇ ଚାଲିଛନ୍ତି ଶିକ୍ଷୟିତ୍ରୀଙ୍କୁ। ପ୍ରଥମେ ଦେଖନ୍ତୁ କିପରି ଶିକ୍ଷୟିତ୍ରୀଙ୍କ ସହ ହରକତ କରୁଛନ୍ତି ଏହି ଛାତ୍ରମାନେ। ଶିକ୍ଷୟିତ୍ରୀଙ୍କ ଭ୍ୟାନିଟି ଟାଣି ବାହାରକୁ ଫୋପାଡ଼ି ଦେଉଛନ୍ତି। ଦୃଶ୍ୟ ଦେଖିଲେ ଲାଗୁଛି ଶିକ୍ଷୟିତ୍ରୀ ଜଣକ କିଛି ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପିଲାମାନେ କିଛି ଶୁଣିବା ପାଇଁ ନାରାଜ। ଜଣକ ପରେ ଜଣେ ଅସତ୍ ବ୍ୟବହାର କରି ଚାଲିଛନ୍ତି ଶିକ୍ଷୟିତ୍ରୀଙ୍କୁ। ପରେ ଚେୟାର ଉଠାଇ ଶିକ୍ଷୟିତ୍ରୀଙ୍କୁ ସିଧା ଆକ୍ରମଣ କରିଦେଲେ ଜଣେ ଛାତ୍ର। କିଛି ବୁଝିବା ମୁଡ୍ରେ ନଥିଲେ ଛାତ୍ର ଜଣକ। ବାଡ଼େଇ ବାଡ଼େଇ ସିଧା ଚେୟାର ବି ଭାଙ୍ଗି ଦେଉଛନ୍ତି, ଯାହାର ଭିଜୁଆଲ ସେବାଶ୍ରମରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ରାଇବରେଲିର ଗାନ୍ଧୀ ନିକେତନ ସେବାଶ୍ରମରେ। ଏଠାରେ ମମତା ଦୁବେ ନାମକ ଜଣେ ଶିଶୁ କଲ୍ୟାଣ ଅଧିକାରୀ ଏହି ସେବାଶ୍ରମରେ ଶିକ୍ଷାଦାନ ଦେଉଥିଲେ। କିନ୍ତୁ କୌଣସି କାରଣକୁ ନେଇ ଛାତ୍ର ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଅସନ୍ତୋଷ ଲାଗି ରହିଥିଲା, ଯାହା କ୍ରମଶଃ ବଢ଼ିଥିଲା ଏବଂ ପରେ ଏଭଳି କାଣ୍ଡ ଘଟାଇଥିଲେ ଛାତ୍ରମାନେ। ମମତାଙ୍କ କହିବା ମୁତାବକ, ସେବାଶ୍ରମର ଜଣେ ଶିକ୍ଷକ ପିଲାମାନଙ୍କୁ ତାଙ୍କ ବିରୋଧରେ ଉସ୍କାଉଥିଲେ, ଯାହାଫଳରେ ପିଲାମାନେ ଶିକ୍ଷକଙ୍କ କଥାରେ ପଡ଼ି ଶିକ୍ଷୟିତ୍ରୀଙ୍କୁ ଅସତ୍ ବ୍ୟବହାର କରୁଥିଲେ। ପରେ ଏହାକୁ ମମତା ବିରୋଧ କରିବାରୁ ଛାତ୍ରମାନେ ତାଙ୍କୁ ଚେୟାର ଉଠାଇ ମାଡ଼ ମାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କୁ କିଏ ଅଧିକାର ଦେଲା ବ୍ୟକ୍ତିଗତ କଳିରେ କୋମଳମତି ଶିଶୁଙ୍କୁ ମୋହରା କରିବା ପାଇଁ? ଆଗାମୀ ଦିନରେ ଏହି ଛାତ୍ରମାନେ କ'ଣ ଶିକ୍ଷାଲାଭ କରିବେ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, K news Odisha.